माल है यार।
ଏଚ୍ ପେସେଣ୍ଟ ଯଦି ସାନ୍ଦା ଯାତ୍ରା ଭାଇଙ୍କର ପାମ୍ପଡ଼ ଖାଇବେ, ଲଙ୍କା ଚପ୍ ଖାଇବେ, ଆନନ୍ଦରେ ଯିବେ, ପଇସା ପତ୍ର ନ ଦେଇକି।
ହାଇ, ହ୍ୟାଲୋ, ନମସ୍ତେ। ମୁଁ ତୁମର ସେଇ DM blogger. ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ଭିଡ଼ିଓ ଦେଖେଇବି। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ନା, ତ ଲାଇକ୍, କମେଣ୍ଟ, ସେୟାର ଠୁକି ଦେଇକି ଯିବେ ଆଉ ସବସ୍କ୍ରାଇବ୍ଟା ବି ଭଲସେ କରିଦେଇକି ଯିବେ। ଓକେ, ମୁଁ ଏବେ ଏକା ବାହାରିକି ଯାଉଛି, କାହିଁକି ନା ମୋ ସହିତ ବି କେହି ନାହାନ୍ତି। ଦେଖିପାରୁଥିବେ, ସେମାନେ ଅଲରେଡ଼ି ଆଗୁଆ ଗଲେଣି ଭାରି, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ମୁଁ କହିଥିଲି ଫାଷ୍ଟରୁ ଯିବି ନ ଯିବି, ଯିବି ନ ଯିବି, ଭାବି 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 ଲାଷ୍ଟରେ ବାହାରିଲି କି ହଁ, ଯିବା, ବୁଲି ଦେଇକି ପଳେଇ ଆସିବା, ବେଶୀ ସମୟ ରହିବାନି। ପୁଣି ଏଇ ଡ୍ରେସ୍ରେ ଯାଉଛି, କାହିଁକି ନା ସେଠି ଗଲା ପରେ ହୋଲି ଫୋଲି ମାରିଦେବେ, ସାର୍ଟ ଖରାପ ହେଇଯିବ। ତ ବାସ୍ ଏଥିରେ ବୁଲି ଦେଇକି ଆସିବା, ତାପରେ ଆମ ଗୋଷ୍ଠୀ ହେଇକି ଯିବୁ ପୁଣି ଥରେ ଆଉ ଥରେ ନାଇଟ୍ରେ ସେଠି ଏନ୍ଜୟମେଣ୍ଟ ଭଲସେ କରିବୁ। ତ ଦେଖ ଆଗକୁ। ଏବେ ବାସ୍ ମୁଁ ଏକା ଯାଉଛି, ଆଉ କିଛି ସମୟ ପରେ ଆମ ଗୋଷ୍ଠୀ ବି ସବୁ ପଳେଇ ଆସିବେ। ଦେଖ ଦେଖ ଆଗକୁ କ'ଣ ହେଉଛି। ଦେଖୁଛ ତ କେତେ ସାରା ଲୋକ ଆସିଥିଲେ। ଗାଁର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିକି ଏଣ୍ଡିଂ ଯାକେ ପୁରାପୁରି ଫୁଲ୍ ଲୋକ ଥିଲେ। ଦେଖ ଦେଖ। ଏଯାଏଁ ମୋ ଦେହରେ ଅଭିର ଲାଗିନଥିଲା, ବଟ୍ ଏ ଛୁଆ ଦେଖ, ତା ଦେହରୁ ଆଣିକି ଅଭିର ମୋ ଦେହରେ ଲଗେଇଦେଲା।
क्या माल है यार।
ଖାଇଦେଲେ।
ଖାଇଦେଲି ତ। ଜାଣିବେ ଭୁଲ ଜାଗାରେ କିଏ ମାଇଲା, ମାନେ ଯୋଉଠି ରଙ୍ଗ ଲାଗିବା କଥା।
ଏଇଟା ଦେଖ, ଅନେଇଲୁ ଟିକେ, ସିମ୍ପଲ ହନା ଆ ତରଟା ରହିବ। ଦେଖୁଛ ତ ଏ ଛୁଆର ଅବସ୍ଥା। ମୁଁ ଜାଣିଥିଲି ଆଗୁଆ। କହିଲେ ଆସିକି ଆମକୁ, ଏ ମୋ ଭାଇଗୁଡ଼ା ସବୁ ଚିକିଣା ଚିକିଣା ଦେଖାଯାଉଛନ୍ତି, ଆରେ ଲଗେଇ ନାହାନ୍ତି, ଆଣିକି ବୋଳିଦେଲେ ଅଚାନକ। ସି, ମୋ ହାତ, ମୋ ଡ୍ରେସ୍, ମୋ ପ୍ୟାଣ୍ଟ।
ଆଜି ମୁଁ ଟିକେ ଲେଟ୍ରେ ଆସିଛି ବୋଲି ଏତିକି ଅବସ୍ଥା ଅଛି। ମୋ ସାଙ୍ଗମାନେ ମୋତେ ଦେଖିନାହାନ୍ତି ଏଯାଏ, ଦେଖିଥିଲେ ପୁରାପୁରି କଳା ହେଇକି ଆସିଥାନ୍ତି।
ଦେଖ ପିଲାଟା କି ଦେଖାଯାଉଛି, ହେଲା ଚିକିଣିଆ ଦେଖାଯାଉଛି।
ପୁରା ଗୁରା ଲାଲ ତକ ତକ।
ନମସ୍କାର ବନ୍ଧୁମାନେ।
ମୁଁ, ଡୁମିନ ଭାଇ ଆଉ ବାଦଲ ଭାଇ, ଆମେ ସବୁ ଠିଆ ହେଇଥିଲୁ ତିନି ଜଣ ଯାକ।
ଲିକୁନୁ।
ଆସିଲେ, ଆସିକି କହିଲେ କି ଆମର ଚିକିଣିଆ ଭାଇ ଗୁଡା ସବୁ କିଛି ଲଗେଇ ନାହାନ୍ତି, ଆସିକି ଲଗେଇ ଦେଇଗଲେ। ଏ ଦେଖ, ଏଇ ଛୁଆଟାକୁ ଆଗ ଲଗେଇଛନ୍ତି, ଅବସ୍ଥା
ଭଲ ଜାଗାରେ ମାରିଛନ୍ତି।
ଏଟା ତାକୁ ମାସ୍କ ଦେଇଛନ୍ତି, ରେଡ୍ କଲର ଗୋଟେ ମାସ୍କଟେ, ହେଲେ ଅଧା ଲାଗିଛି, ଏପଟ ସେପଟ ଲାଗିପାରିଲାନି। ଆଉ ଚାଲ ଯିବା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଆସିବା, ତାପରେ ଆଉ ଗୋଟେ ନୂଆ ରୂପ ଦେଖିବା ଆମର, ନାଇଁ କି?
ହ୍ୟାଲୋ ହାଏ, ନମସ୍କାର କରିବା।
ହ୍ୟାଲୋ, ହାଇ, ନମସ୍କାର କରିବା।
ମାନେ ଆମର ମଉସାଙ୍କ ଖଣ୍ଡା ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ଦିଅନ୍ତୁ।
Thank you, thank you, thank you, thank you, thank you, thank you. ଦେଖ ଦେଖ ଆଗକୁ ଦେଖ। କୋଉଠି ଯିବା? ଉମା ଦେଖି କୁଟିଦେଲା ଗାଡ଼ି ପଛପଟୁ। କ'ଣ ସିରିୟସଲି କ'ଣ ହେଇଛି ତାଙ୍କର? I think accident ହେଇଗଲା ସେ କହୁଥିଲେ। ଭାଇ, ଏବେ ଜଷ୍ଟ ଆକ୍ସିଡେଣ୍ଟ ଗୋଟେ ହେଇଛି। ଆମର ଜଣେ ଲାଗିବେ ରିଲେଟିଭ୍ ହେବେ, ତାଙ୍କ ଗୋଡ଼ ହିଁ ଭାଙ୍ଗିଗଲା ଚକା ବାଡ଼େଇ ଦେଇକି। ଭାଇ, ଯାତ୍ରା ଟାଇମ୍ରେ ସବୁବେଳେ ଦେଖିକି ରହିବ ଭାଇ, ହେଲା? ଅଲୱେଜ୍ ଭଲସେ ଚାରିଆଡ଼େ ଦେଖି ଦେଖିକି ଚାଲୁଥିବ, ଯିବା ଆସିବା କରୁଥିବ ଭାଇ। କେଉଁ ମୁହୂର୍ତ୍ତରେ କି ଆସି ପଛରେ ଠୁକିଦେବ ଭାଇ, ସରିଗଲା କଥା। ଆମେ ମଜାକରେ ନେଉଥିଲୁ, ବଟ୍ ଦେଖ ସିରିୟସଲି ହେଇଯାଇଛି ତାଙ୍କର ଗୋଟେ case. So be careful, okay.
ବାସ୍, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିକି ଏଠି ବସିଥିଲି, ପିଲାଙ୍କର ଅପେକ୍ଷା କରିଥିଲି କି ତାଙ୍କ ସହିତ ମିଶିକି ଯିବି ବୋଲି। ଆଣ୍ଡ ମୋତେ ଟିକେ ସମୟ ଅପେକ୍ଷା କରାଇଲେ ସେମାନେ, ସିରିୟସଲି। କାର୍ ଏମିତି ଆଣିକି ପଛପଟୁ ପୁଣି କୋଉଠି ଦବ, ନେଇକି ଯିବା ପୁଣି ମେଡ଼ିକାଲରେ ଖର୍ଚ୍ଚ କରିବ। ହ୍ୟାଲୋ ଭାଇ, ଏବେ ଅନ୍ଧାର ହେଇଗଲାଣି, ଆଉ କ'ଣ ଦେଖେଇବି, ପହଞ୍ଚିଲା ପରେ ଦେଖିବା। ଆଉ କଳା କଳା ଦେଖାଯାଉଛି, କଳା ଭୂତ।
ଏଇଥିରେ ତ କଳାଟା କୁଆଡ଼େ ପୁରା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯାତ୍ରା ଯେଉଁଠି ହେଉଥିଲା ସେଇଠି। ଦେଖିପାରୁଛ ତ କେତେ ବଡ଼ ଗେଟ୍ ହେଇଛି, ମସ୍ତ ଦେଖାଯାଉଥିଲା ସିରିୟସଲି ନାଇଟ୍ରେ। ଗୋଟେ କାନ ଫୁଲ ନେ ତୋ ପାଇଁକା।
କୋଉଠୁ?
ସେଇଠୁ।
ଭଣଜା ପାଇଁ ଗୋଟେ ଆଣିବି। ନାଗପୁର ଗୋଟେ ଆଣିବି।
ଏ ରେଡି।
ଖାଲି ମା ପଠାଣିଆ ହାର୍ଡୱେର ଷ୍ଟୋର।
ଖାଲି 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 ମା ପଠାଣିଆ, ମା ପଠାଣିଆ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋର ଚନ୍ଦନ ଭଣଜାର ଏକମାତ୍ର ମାମୁଁ। ଭଣଜା ପୁରା ନଙ୍ଘା, ଆପଣମାନେ ବୁଝିପାରୁଥିବେ ସେ କୋଉ ଭଳିଆ ମଣିଷ। ସେଟା ଦେଖିଲା ମାନେ ଖସିବ।
ତାକୁ କହିଥିଲୁ ଦିହଳ ନବ, ଭାଉଜଙ୍କୁ ଦବ।
କହିବାକୁ ଗଲେ ସେ ଗାଳ୍ପିକ, ଜଣେ ଦାର୍ଶନିକ ଆଉ ଜଣେ ଏଚ୍ ପେସେଣ୍ଟ।
ଭାଇ, ବହୁତ ଜ୍ୟାଦା ମଜା ଆଉଥିଲା।
ଭାଇ ମୋ ପାଖରେ ଯୋଉ ଭାଇ ଅଛି, ସେ ଦଶମ ପରୀକ୍ଷା ଦବ। ଆପଣମାନେ ସମସ୍ତେ ଆସିବେ। ମିନିମମ୍ ଯେମିତି ଆମେ 5-6 ହଜାର ପିଲା ତା ପାଖରେ ଠିଆ ହେଲେ ତାର ମୋ ଭାଇର ନମ୍ବର ରହିବ। ଯୋଉ ଝିଅମାନେ ବି ଦେଖୁଛନ୍ତି, ଆପଣ ବି ଆସିବେ, କାରଣ ଭାଇର ବେଳେ ବେଳେ ନର୍ଭସ ହଉଛି।
ସବୁଆଡ଼େ ତ ଦେଖେଇ ହବନି, ହେଲେ ଯେତିକି ପାରୁଛି ସେତିକି ଦେଖେଇବି ଆଉ। ଏଇ ଗଛର ନାଁ କ'ଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ, ଓକେ।
ମୁଁ ଆଜି ବହୁତ ଦୁଃଖିତ। ମୋ ଭଣଜା ସହିତ ଆସିଥିଲି। ମତେ କହିଲା ଚାଉମିନ ଦେବି, ରୋଲ ଦେବି, ଚିକେନ ପକୋଡ଼ା ଦେବି। ମୁଁ କହିଲି ଯାହା ହଉ, ମୋ ଭଣଜା ଆଜି ବଢିଆ ଜିନିଷ ଦବ ଭଣଜା, ମୁଁ ଖାଇବି। କିନ୍ତୁ ଶେଷରେ ମତେ ପାମ୍ପଡ଼ ବି ଦେଲାନି। ମୁଁ ବର୍ତ୍ତମାନ ପାମ୍ପଡ଼ ଖାଇ ବନ୍ଧା ହେଇ ପଡ଼ିଛି। 5 ଟଙ୍କା ବି ମୋ ପାଖରେ ନାହିଁ। ଇଏ ମୋ ଏକମାତ୍ର ଭଣଜା, ତାର ଲଙ୍କା ଚପ ଦେବାର କ୍ଷମତା ନାହିଁ। ଇଏ ଆମର ରଘୁଆ ଭାଇ, ଲଙ୍କା ଚପ୍ ବିକିବାର ସେ ମାଷ୍ଟର। ଯାହାଙ୍କ ଲଙ୍କା ଚପ୍ ଖାଇଲେ ମନ ପୁରା ଖୁସି ହେଇଯିବ। ଭାଇଙ୍କର ପାମ୍ପଡ଼ ବି ବହୁତ ଟେଷ୍ଟ। ତେଣୁ ଯଦି ସାନ୍ଦା ଯାତ୍ରା ପଡ଼ିଆକୁ ଆପଣ ଆସନ୍ତି, ଯାତ୍ରା ପଡ଼ିଆକୁ ଆପଣ ଆସୁଛନ୍ତି, ଭାଇଙ୍କର ପାମ୍ପଡ଼ ଖାଇବେ, ଲଙ୍କା ଚପ୍ ଖାଇବେ, ଆନନ୍ଦରେ ଯିବେ, ପଇସା ପତ୍ର ନ ଦେଇକି। ଆନନ୍ଦରେ ଯିବେ, ପଇସା ପତ୍ର ନ ଦେଇକି। ମୋ ଭାଇ ମନ ଦୁଃଖ କଲେଣି।
ନା, ଦବୁ, ଆଇସ୍କ୍ରିମ୍ ଦବୁ ଯା।
ସିଏ ବର୍ତ୍ତମାନ ଚାକିରି କରିଛି, ସେ ଆଇସ୍କ୍ରିମ୍ ଦେଇପାରିବନି, ତା ପାଖରେ ପଇସା ନାହିଁ। ସେ ଯୋଉଦିନ ଚାକିରି ଛାଡ଼ିବ, ସେଦିନ ଆଇସ୍କ୍ରିମ୍ ଦବ।
ଯିଏ ଯାହା ଖାଇବ ଖାଅ।
ମୋ ଖାଇବା ପଇସା ବି ତମେ ଦିଅ।
ଆରେ ହଁ, ଯଦି ଆପଣମାନଙ୍କର ମେଡିସିନ ଦରକାର ଅଛି, ସେସବୁ ଇଏ ଯୋଗେଇବ ହେଲା। ଆପଣ ଆରେ ମୁଁ କ'ଣ ଭୁଲଟା କହିଲି? ମୁଁ ତ ଠିକଟା କହିଲି। ଆରେ ଆ ଆ, ଏଇଠିକା, ଏଇଠିକା, ଏଇଠିକା ଶଳା ପଳେଇଲା। ଭାଇ, ଭଲସେ ଚଲା। ଆଜି ଆକ୍ସିଡେଣ୍ଟ, ଏବେ ଆକ୍ସିଡେଣ୍ଟ ହେଇ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଛି, ତାଙ୍କର ଗୋଡ଼ ଭାଙ୍ଗିଛି, ୟାପରେ ଆମ ପାଳି ପଡ଼ିବ। ଆସ ଆସ। ତ ଆମେ ଏଠୁ ବାହାରିଗଲୁ ଆମ ଘରକୁ। ଆଉ ସେପଟ ମନ୍ଦିରରେ ବି ଗୋଟେ ପ୍ରୋଗ୍ରାମ୍ ଅଛି ସଂକୀର୍ତ୍ତନର। ତ ମୁଁ ଆସିଲା ଟାଇମ୍ରେ ଯାତ୍ରାରୁ ମାମା ପାଇଁ ଗୋଟେ ଆଇସ୍କ୍ରିମ୍ ନେଇ ପଳେଇ ଆସିଛି। ସେ ତ ଆସିପାରିବନି, ବଟ୍ ତା ପାଇଁ ନେଇକି ପଳେଇ ଆସିଛି ଗୋଟେ। ଚାଲ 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 ଚାଲ। Thank you. ସଂକୀର୍ତ୍ତନ ଭାଇ ହେଲା ମାତ୍ରେ ନା ଭାଇ, ଆମେ ଯଦି ମଶାଣିରେ ଥିବୁ, ଉଠିକି ଆସିବୁ ହେଲା। ଚାଲ ଚାଲ। ବାସ୍, ସଂକୀର୍ତ୍ତନ ଷ୍ଟାର୍ଟ। ଭିଡ଼ିଓ ମୁଁ ଜାଣିଛି ବହୁତ ଲମ୍ବା ହେବ, ବଟ୍ ଯେତେ ଯାହା ବି ହେଲେ ତାକୁ ସେ 10 ମିନିଟ୍ 20 ମିନିଟ୍ ଭିତରେ ରଖିବି। ତ ଏଇଠି ଆମର ବ୍ଲଗ୍ ଖତମ ହେଲା। ଦେନ୍ ଦେଖା ହେବା ହୋଲିର ବ୍ଲଗ୍ରେ।
ତ ଲାଇକ୍, କମେଣ୍ଟ, ସେୟାର କରିକି ଯିବେ। ଓକେ,